କ୍ଲବର ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ ହେଇଛି ଏବଂ ବଡ଼ ଖୁସିର କଥା ଯେ ଗୋଟେ ଭଲ ମାହୋଲ ମାଧ୍ୟମରେ ମାଧ୍ୟମ ପ୍ରତିନିଧିମାନଙ୍କର ଦାୟିତ୍ୱ, ସେମାନଙ୍କର ସମାଜ ପ୍ରତି ଥିବା ଅବଦାନ, ତତ୍ସହିତ ସେମାନଙ୍କର ବିଭିନ୍ନ କାର୍ଯ୍ୟାବଳୀ ରହିଛି, ସେ ସମ୍ପର୍କରେ ଗୋଟେ ଆଲୋଚନା କରାଗଲା।
ଏହାର ସଭାପତିତ୍ୱ କରୁଥିବା କେଦାର ବାବୁ, ମଞ୍ଚରେ ଉପସ୍ଥିତ ଥିବା ସଭାପତି, ତାଙ୍କର ଓଡ଼ିଶା ସାମ୍ବାଦିକ ସଂଘର ସଭାପତି କୈଳାସ ବାବୁ, କୈଳାସ ଚନ୍ଦ୍ର ନାୟକ ଏବଂ ଆମର ବିଶିଷ୍ଟ ସମାଜସେବୀ ସୁବକ୍ତା ଇଞ୍ଜିନିୟର ବାବା ଏବଂ
ମୁଁ ଆଶା କରୁଛି ଯେ ଗଣମାଧ୍ୟମର ଯାହା ଦାୟିତ୍ୱ ରହିଛି, ଆମର ସମାଜର ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି ଗଣମାଧ୍ୟମ।
ସମ୍ମାନିତ ବସିଥିବା ମଞ୍ଚର ସମସ୍ତ ଅତିଥି, ସମ୍ମାନିତ ମଞ୍ଚ, ମଞ୍ଚ ସାମ୍ନାରେ ବସିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ମାତୃଶକ୍ତି ଏବଂ ସାମାଜିକ ବନ୍ଧୁଗଣ।
ସାଧାରଣ ଲୋକ ଏବଂ ପ୍ରଶାସନ ବା ସରକାରଙ୍କ ମଧ୍ୟରେ ଗୋଟେ ସେତୁ ଭଳି, ବ୍ରିଜ୍ ଭଳି କାମ କରେ ଗଣମାଧ୍ୟମ। ଗଣମାଧ୍ୟମ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କର ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇବା ଦାୟିତ୍ୱ, ତାକୁ ସଠିକ ଭାବରେ ନିର୍ବାହ କରିବେ।
ଅନେକ ବକ୍ତା ଅଛନ୍ତି।
ଆମର ସେଇ କଲମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କିଛି ଅସହାୟ ମାନେ ପୀଡ଼ିତ ଲୋକମାନଙ୍କର ଦୁଃଖ ହରଣରେ ଚେଷ୍ଟା କରିବେ।
କହିବା ସମୟର ଆବଶ୍ୟକତା ଅଛି। ତେଣୁ ସମୟ ସବୁଠୁ ବଡ଼ ମୂଲ୍ୟବାନ। ସମୟକୁ ଆମେ ଉପଯୋଗ କରିବା ଦରକାର। ପଞ୍ଚମ ବାର୍ଷିକ ଉତ୍ସବ ଏହାର ସଭାପତିତ୍ୱ କରୁଥିବା କେଦାର ବାବୁ, ମଞ୍ଚରେ ଉପସ୍ଥିତ ଥିବା ସଭାପତି, ତାଙ୍କର ଓଡ଼ିଶା ସାମ୍ବାଦିକ ସଂଘର ସଭାପତି କୈଳାସ ବାବୁ, କୈଳାସ ଚନ୍ଦ୍ର ନାୟକ ଏବଂ ଆମର ବିଶିଷ୍ଟ ସମାଜସେବୀ ସୁବକ୍ତା ଇଞ୍ଜିନିୟର ବାବା ଏବଂ
କ୍ଲବର ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ ହେଇଛି ଏବଂ ବଡ଼ ଖୁସିର କଥା ଯେ ଗୋଟେ ଭଲ ମାହୋଲ ମାଧ୍ୟମରେ ମାଧ୍ୟମ ପ୍ରତିନିଧିମାନଙ୍କର ଦାୟିତ୍ୱ, ସେମାନଙ୍କର ସମାଜ ପ୍ରତି ଥିବା ଅବଦାନ, ତତ୍ସହିତ ସେମାନଙ୍କର ବିଭିନ୍ନ କାର୍ଯ୍ୟାବଳୀ ରହିଛି, ସେ ସମ୍ପର୍କରେ ଗୋଟେ ଆଲୋଚନା କରାଗଲା। ମୁଁ ଆଶା କରୁଛି ଯେ ଗଣମାଧ୍ୟମର ଯାହା ଦାୟିତ୍ୱ ରହିଛି, ଆମର ସମାଜର ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି ଗଣମାଧ୍ୟମ।
ସମ୍ମାନିତ ବସିଥିବା ମଞ୍ଚର ସମସ୍ତ ଅତିଥି, ସମ୍ମାନିତ ମଞ୍ଚ, ମଞ୍ଚ ସାମ୍ନାରେ ବସିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ମାତୃଶକ୍ତି ଏବଂ ସାମାଜିକ ବନ୍ଧୁଗଣ।
ସାଧାରଣ ଲୋକ ଏବଂ ପ୍ରଶାସନ ବା ସରକାରଙ୍କ ମଧ୍ୟରେ ଗୋଟେ ସେତୁ ଭଳି, ବ୍ରିଜ୍ ଭଳି କାମ କରେ ଗଣମାଧ୍ୟମ। ଗଣମାଧ୍ୟମ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କର ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇବା ଦାୟିତ୍ୱ, ତାକୁ ସଠିକ ଭାବରେ ନିର୍ବାହ କରିବେ।
ଅନେକ ବକ୍ତା ଅଛନ୍ତି।
ଆମର ସେଇ କଲମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କିଛି ଅସହାୟ ମାନେ ପୀଡ଼ିତ ଲୋକମାନଙ୍କର ଦୁଃଖ ହରଣରେ ଚେଷ୍ଟା କରିବେ।
କହିବା ସମୟର ଆବଶ୍ୟକତା ଅଛି। ତେଣୁ ସମୟ ସବୁଠୁ ବଡ଼ ମୂଲ୍ୟବାନ। ସମୟକୁ ଆମେ ଉପଯୋଗ କରିବା ଦରକାର। ପଞ୍ଚମ ବାର୍ଷିକ ଉତ୍ସବ ଏହାର ସଭାପତିତ୍ୱ କରୁଥିବା କେଦାର ବାବୁ, ମଞ୍ଚରେ ଉପସ୍ଥିତ ଥିବା ସଭାପତି, ତାଙ୍କର ଓଡ଼ିଶା ସାମ୍ବାଦିକ ସଂଘର ସଭାପତି କୈଳାସ ବାବୁ, କୈଳାସ ଚନ୍ଦ୍ର ନାୟକ ଏବଂ ଆମର ବିଶିଷ୍ଟ ସମାଜସେବୀ ସୁବକ୍ତା ଇଞ୍ଜିନିୟର ବାବା ଏବଂ
କ୍ଲବର ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ ହେଇଛି ଏବଂ ବଡ଼ ଖୁସିର କଥା ଯେ ଗୋଟେ ଭଲ ମାହୋଲ ମାଧ୍ୟମରେ ମାଧ୍ୟମ ପ୍ରତିନିଧିମାନଙ୍କର ଦାୟିତ୍ୱ, ସେମାନଙ୍କର ସମାଜ ପ୍ରତି ଥିବା ଅବଦାନ, ତତ୍ସହିତ ସେମାନଙ୍କର ବିଭିନ୍ନ କାର୍ଯ୍ୟାବଳୀ ରହିଛି, ସେ ସମ୍ପର୍କରେ ଗୋଟେ ଆଲୋଚନା କରାଗଲା। ମୁଁ ଆଶା କରୁଛି ଯେ ଗଣମାଧ୍ୟମର ଯାହା ଦାୟିତ୍ୱ ରହିଛି, ଆମର ସମାଜର ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି ଗଣମାଧ୍ୟମ।
ସମ୍ମାନିତ ବସିଥିବା ମଞ୍ଚର ସମସ୍ତ ଅତିଥି, ସମ୍ମାନିତ ମଞ୍ଚ, ମଞ୍ଚ ସାମ୍ନାରେ ବସିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ମାତୃଶକ୍ତି ଏବଂ ସାମାଜିକ ବନ୍ଧୁଗଣ।
ସାଧାରଣ ଲୋକ ଏବଂ ପ୍ରଶାସନ ବା ସରକାରଙ୍କ ମଧ୍ୟରେ ଗୋଟେ ସେତୁ ଭଳି, ବ୍ରିଜ୍ ଭଳି କାମ କରେ ଗଣମାଧ୍ୟମ। ଗଣମାଧ୍ୟମ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କର ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇବା ଦାୟିତ୍ୱ, ତାକୁ ସଠିକ ଭାବରେ ନିର୍ବାହ କରିବେ।
ଅନେକ ବକ୍ତା ଅଛନ୍ତି।
ଆମର ସେଇ କଲମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କିଛି ଅସହାୟ ମାନେ ପୀଡ଼ିତ ଲୋକମାନଙ୍କର ଦୁଃଖ ହରଣରେ ଚେଷ୍ଟା କରିବେ।
କହିବା ସମୟର ଆବଶ୍ୟକତା ଅଛି। ତେଣୁ ସମୟ ସବୁଠୁ ବଡ଼ ମୂଲ୍ୟବାନ। ସମୟକୁ ଆମେ ଉପଯୋଗ କରିବା ଦରକାର।